7 ମାଇଲ ଠାରୁ ଅଙ୍ଗରଡ଼ା ଗ୍ରାମ ରାସ୍ତା ଶୋଚନୀୟ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଠାରୁ ଅଙ୍ଗରଡ଼ା ଗ୍ରାମ ରାସ୍ତା ଶୋଚନୀୟ ଅବସ୍ଥା ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତା ପ୍ରାୟ 8 କିଲୋମିଟର ଲମ୍ବା ହୋଇଥିବା ବେଳେ ତାହା ଅତି ଦୟନୀୟ ପରିସ୍ଥିତିରେ ରହିଛି। ଉକ୍ତ ରୋଡଟି 6 ଜୁନ 2018 ତାରିଖରେ ଆରମ୍ଭ ହୋଇ 5 ମେ 2019 ତାରିଖରେ ଶେଷ ହୋଇଥିବା ବେଳେ ଏବେ ଏହି ରୋଡର ପରିସ୍ଥିତି ଦୟନୀୟ ହୋଇପଡ଼ିଛି, ଯାହାଫଳରେ ବାରମ୍ବାର ଛୋଟିଆ ମୋଟିଆ ଦୁର୍ଘଟଣାମାନ ଘଟୁଥିବା ବେଳେ ସାଧାରଣ ଜନତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ନମସ୍କାର, ମୋ ନାଁ ହେଉଛି ଦୀପିକା ଘାଣ୍ଟା। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ଗାଁ ହେଉଛି କରସଣ୍ଡା। ମୁଁ ରାଜ ମେମୋରି ହାଇସ୍କୁଲରେ ପଢ଼ୁଛି। ସ୍କୁଲ ଟୁ ଘରଠୁ ସ୍କୁଲକୁ ଆଇବାକୁ ରାସ୍ତା ଭଲ ନାହିଁ। ରାସ୍ତାରେ ବେଶୀ କାଦୁଅ ଏଇଟା ଯାକ ହୋଇଅଛି। ସେ ଆସୁଥିଲା ବେଳକୁ ବେଶୀ କାଦୁଅରେ ଆମେ ଆସିବାକୁ ବେଶୀ ଅସୁବିଧା ହେଉଛୁ। ବସ୍ ଅଟୋ କ'ଣ ଆସିଲା ବେଳକୁ ଆମର ଡ୍ରେସ୍ ଉପରେ ସେ କାଦୁଅ ଯାକ ପଡ଼ୁଛି। ସେଟା ବେଳକୁ ବେଶୀ ଅସୁବିଧା ହେଉଛୁ। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଏ ରାସ୍ତାଟି ଭଲ କରିବାକୁ।
ନମସ୍କାର, ମୋର ନାମ ହେଉଛି ତେଜସ୍ୱରୀ ଲିମା। ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଛି। ମୋର ଗ୍ରାମର ନାମ ହେଉଛି ଖରସଣ୍ଡା। ମୋର ସ୍କୁଲର ନାମ ହେଉଛି ରାଜୀବ ମେମୋରି ହାଇସ୍କୁଲ। ଗାଁରୁ ସ୍କୁଲକୁ ଯିବା ପାଇଁ ରାସ୍ତା ଭଲ ନାହିଁ ଆଉ 7 ମାଇଲରୁ ଖରସଣ୍ଡା ହେବାର ରାସ୍ତା ଭଲ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ରାସ୍ତା ଟିକେ ଭଲ କରିବ ବୋଲି। ସ୍କୁଲକୁ ଯିବା ରାସ୍ତାରେ ଗାଡ଼ି ମାନେ ଆସିଛି, କାଦୁଅ ମାନେ ଡ୍ରେସ୍କୁ ଏଇଟା ହେଉଛି, ଛିଣ୍ଟୁଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ରାସ୍ତା ଟିକେ ଭଲ କରିବ ବୋଲି।